ଓଁ ନମୋ ଭଗବତେ ବାସୁଦେବାୟ ନମଃ। ନମସ୍କାର ବନ୍ଧୁଗଣ, ଆପଣମାନଙ୍କୁ ଆମ ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ। ବନ୍ଧୁଗଣ, ଆଜି ଆମେ ଜାଣିବା 2 ତାରିଖର ଦିନଟି କିପରି କଟିବ। ଆଜିର ଦିନକୁ ଆପଣ କେଉଁ କେଉଁ ଭାବରେ ପ୍ଲାନିଂ କରିବେ, କେଉଁ କେଉଁ ଜିନିଷରୁ ଆପଣଙ୍କୁ ଖାଇବା ହେବ, କେଉଁ କେଉଁ ଜିନିଷରୁ ଆପଣଙ୍କୁ ସାବଧାନ ହେଇକି ରହିବାକୁ ପଡ଼ିବ, ଆପଣଙ୍କ ଲଭ୍ ଲାଇଫ୍ କିପରି ରହିବ ଏବଂ କ୍ୟାରିୟର କିପରି ରହିବ, ବିଜନେସ୍ ଏବଂ ବେପାର ବାଣିଜ୍ୟ କିପରି ରହିବ ଏବଂ ସ୍ୱାସ୍ଥ୍ୟର ମହତ୍ତ୍ୱପୂର୍ଣ୍ଣ ଇଣ୍ଟରନ୍ୟାସନାଲ୍ କେବେ କେମିତି ରହିବ, ଏହି ଭିଡ଼ିଓରେ ଆପଣଙ୍କୁ କହିବୁ। ଏବେ ଭିଡ଼ିଓ ଶେଷରେ ଆପଣଙ୍କୁ କିଛି ଉପାୟ କହିବୁ, ଯାହାଦ୍ୱାରା ଆପଣ ଆଜିର ଦିନକୁ ଆହୁରି ଏକ ଶୁଭ ଓ ମଙ୍ଗଳଦାୟକ ବନିପାରିବେ। ପ୍ଲିଜ୍, ଆଗକୁ ଭିଡ଼ିଓ ଆରମ୍ଭ କରିବା ପୂର୍ବରୁ ଆପଣଙ୍କୁ ରିକ୍ୱେଷ୍ଟ ଯେ ଆପଣ ମୋ ଚ୍ୟାନେଲରେ ନୂଆ ଆସିଛନ୍ତି, ତେବେ ସବସ୍କ୍ରାଇବ୍ କରନ୍ତୁ, ସାଙ୍ଗରେ ନୋଟିଫିକେସନ୍ ବେଲ୍କୁ ମଧ୍ୟ ଅନ୍ କରନ୍ତୁ, ଯାହାଦ୍ୱାରା ସମୟ ସମୟରେ ସହ ସବୁ ଭିଡ଼ିଓର ସହ ଆପଣଙ୍କ ପାଖରେ ପହଞ୍ଚିଯିବ। ତ ଫ୍ରେଣ୍ଡସ୍, ଆସନ୍ତୁ ଜାଣିବା କେମିତି ରହିବ ଆପଣଙ୍କ ପାଇଁ 2 ତାରିଖର ଦିନ। ଯଦି ଆମେ ସବୁଠାରୁ ପ୍ରଥମେ କହିବା ଯେ କ'ଣ ଆପଣଙ୍କ ପାଇଁ ଆଜିର ପଜିଟିଭ୍ ରହିବା ପାଇଁ ଯାଉଛି, ଯଦି ଆମେ ବିଶେଷ ଭାବରେ କହିବୁ ତ ଫ୍ରେଣ୍ଡସ୍, ଆଜି ସ୍ଥିତି ଆପଣଙ୍କ ପାଇଁ ମଜବୁତଦାୟକ ରହିବା ପାଇଁ ଯାଉଛି ଏବଂ ଧନ ପ୍ରାପ୍ତି ବହୁତ ଭଲ ଅବସର ଆଜି ଆପଣଙ୍କୁ ବିଶେଷ ଭାବରେ ପ୍ରାପ୍ତ ହେବ। ସେଥିପାଇଁ ସମସ୍ତ ପ୍ରକାର ସଜାଗ ରୁହନ୍ତୁ। ଆମ କାର୍ଯ୍ୟକୁ ନେଇ ବହୁତ ଭଲ ପ୍ରଦର୍ଶନ କରିବାର ଏପରି ଚେଷ୍ଟା କରିବେ ତଥା ଆଜି ଆପଣଙ୍କର ଆର୍ଥିକ ସ୍ଥିତିରେ ବହୁତ ଦିଗ ଲାଭ ମିଳିବ। ଧନ ପ୍ରାପ୍ତି ଦ୍ୱାରା ଆଜି ଆପଣଙ୍କୁ ବହୁତ ଦିଗ ଖୁସି ମିଳିବ, ଯାହାଦ୍ୱାରା ଆପଣଙ୍କର ବହୁତ ମନ ପ୍ରସନ୍ନ ରହିବ। ତା ସହିତ ଯଦି କହିବା, ସମୟ ଆଜି ଆପଣଙ୍କ ପାଇଁ ବହୁତ ଭଲ ପରିସ୍ଥିତିକୁ ନେଇ ନିର୍ମାଣ କରିବା ପାଇଁ ଯାଉଛି। ତାହା ସହିତ ଆଜି ଆପଣ ନିଜ ଭିତରେ ଅଦ୍ଭୁତ ଏକ ଉର୍ଜା ଏବଂ ଆତ୍ମବିଶ୍ୱାସକୁ ଅନୁଭବ ମଧ୍ୟ କରିପାରିବେ ତଥା ଆପଣଙ୍କର କାର୍ଯ୍ୟକ୍ଷମତାରେ ଲାଭ ମିଳିବ ଏବଂ କୌଣସି ମନ ମୁତାବକ କାର୍ଯ୍ୟ ବନିବା କାରଣରୁ ଖୁସି ପ୍ରାପ୍ତି ହେବ। ଆଜି କୌଣସି ପରିସ୍ଥିତି ଏପରି ଆସିବ, ଯାହା ପାଇଁ ଆପଣ ନୂଆ ଡିସିସନ୍ ନେବା ପାଇଁ ଟ୍ରାଏ କରିବେ। ଦିନର ଆରମ୍ଭରୁ ହିଁ ନିଜର ମହତ୍ତ୍ୱପୂର୍ଣ୍ଣ କାର୍ଯ୍ୟ ସମ୍ବନ୍ଧିତ ରୂପରେଖା ଆପଣ ବହୁତ ବନେଇ ନିଅନ୍ତୁ। ସନ୍ତାନଙ୍କ ତରଫରୁ ଯଦି କହିବା, କୌଣସି ଶୁଭ ସମାଚାର ଆଜି ମିଳିବା କାରଣରୁ ବହୁତ ଏକ ଖୁସି ଆପଣଙ୍କୁ ପ୍ରାପ୍ତି ହେବ। ପୂର୍ବ କିଛି ସମୟରୁ ଆପଣ ଆପଣଙ୍କ ଭିତରେ ଅଦ୍ଭୁତ ପରିଣତ ଦେଖିବେ ଏବଂ ଲୁଚି ରହିଥିବା ଭିତରର ପ୍ରତିଭା ଏବଂ ନଲେଜକୁ ଆପଣ ଜାଣିବା ଦରକାର, ତାହାର ମଧ୍ୟ ପ୍ରୟୋଗ କରିବେ। ଏହି ସମୟରେ କରାଯାଇଥିବା ସମସ୍ତ ପରିଶ୍ରମ ନିକଟ ଭବିଷ୍ୟତରେ ବହୁତ ବଡ଼ ଉଚିତ ପରିଣାମ ଆପଣଙ୍କୁ ମଧ୍ୟ ହାସଲ ହେବ। ତାହା ସହିତ ଆଜି କୌଣସି କାମରେ ଏବଂ ଅପ୍ରତ୍ୟାଶିତ ଲାଭର ବିଶେଷ ଭାବରେ ସ୍ଥିତି ଆପଣଙ୍କ ପାଇଁ ବନୁଛି। ନିଜର କାମ ପ୍ରତି ଏକାଗ୍ରତା ଚିନ୍ତା ପ୍ରଣ ରୁହନ୍ତୁ। ଏହା ସହିତ ଆଜି କୌଣସି ଛୋଟ ଯାତ୍ରା ଆପଣଙ୍କ କରିପାରିବେ। ବିଦ୍ୟାର୍ଥୀମାନେ କୌଣସି କମ୍ପିଟିସନରେ ସଫଳତା ମିଳିବାର ବିଶେଷ ଭାବରେ ଯୋଗ ବନୁଛି। ତା ସହିତ ଯଦି କହିବା, ଏହି ସମୟରେ କରାଯାଇଥିବା ପରିଶ୍ରମର ଉଚିତ ପରିଣାମ ହାସଲ କରିବା ପାଇଁ କର୍ମ ପ୍ରଧାନତା ହେବା ଆପଣଙ୍କୁ ନିହାତି ଭାବରେ ପଡ଼ିବ। ସେଥିପାଇଁ ନିଜ ଉର୍ଜାରେ ଆପଣ ଭରପୂର୍ଣ୍ଣ ବ୍ୟବହାର କରନ୍ତୁ। ଯଦି ପରବର୍ତ୍ତୀ ସମୟରେ ଆଜି କୌଣସି ଯୋଜନା ବନୁଥାଏ, ତ ଯଦି ଆଜି କହିବା, ସେହି ସମୟ ପରିଚିତ ବିଶେଷ ଭାବରେ ସମ୍ଭାବନା ଆସିଛି। ହଁ ଫ୍ରେଣ୍ଡସ୍, ଯଦି କହିବା ଆଜି ଭାଗ୍ୟ ଆପଣଙ୍କ ସପକ୍ଷରେ ଯିବ। ପୂର୍ବ କିଛି ସମୟରେ ଯେଉଁ କିଛି କାର୍ଯ୍ୟ ଆପଣଙ୍କର ରୋକାବଟ ଆସୁଥିଲା, ଆଜି ସେଇ ସବୁ କାର୍ଯ୍ୟ ପୁରା ହେବାର ସମ୍ଭାବନା ଆସିସାରିଛି। ଆଜି ଆପଣଙ୍କର ପରିଶ୍ରମର ଅନୁରୂପ ପରିଣାମ ଉଚିତ ପ୍ରାପ୍ତ ମଧ୍ୟ ହେବ, ଯାହାଦ୍ୱାରା ଆପଣଙ୍କୁ କାଫି ଖୁସିର ଅନୁଭବ ମଧ୍ୟ ହେବ। ଫ୍ରେଣ୍ଡସ୍, ଆସନ୍ତୁ ଜାଣିବା ଆଜି ଆପଣଙ୍କ ପାଇଁ କ'ଣ ନେଗେଟିଭ୍ ରହିବ। ଫ୍ରେଣ୍ଡସ୍, ପାରିବାରିକ ବିବାଦରୁ ଆଜି ଆପଣଙ୍କୁ ବଞ୍ଚିବା ପାଇଁ ଟ୍ରାଏ କରନ୍ତୁ ଏବଂ ସମସ୍ତ ସହିତ ଆବଶ୍ୟକ ସାମଞ୍ଜସ୍ୟ ଭଲ ରଖିବାକୁ ଟ୍ରାଏ ମଧ୍ୟ କରନ୍ତୁ। ତେବେ ଯାଇ ଘରର ପରିବାର ସୁଖ, ଶାନ୍ତି ଏବଂ ସମୃଦ୍ଧିର ଆପଣଙ୍କୁ ପ୍ରାପ୍ତ ହେବ ଏବଂ ଘରେ ବିକାଶ ଆପଣଙ୍କର ସମ୍ଭବ ହେବ। ମାତା ପିତାଙ୍କର ଖ୍ୟାଲ ରଖନ୍ତୁ। କୌଣସି ପ୍ରକାର ସମସ୍ୟା ହେବା କାରଣରୁ ତାଙ୍କ ଖ୍ୟାଲ ଆପଣ ବିଶେଷ ରୂପେ ରଖିବେ ଏବଂ ଆପଣ ଗୁରୁ ଗୁରୁଜନଙ୍କୁ ସମ୍ମାନ ଓ ପ୍ରଣାମ କରନ୍ତୁ ଏବଂ ଶ୍ରଦ୍ଧାର ସହିତ ଭଗବାନଙ୍କୁ ସ୍ମରଣ କରନ୍ତୁ। ଏପରି କରିବା ଦ୍ୱାରା ଆପଣଙ୍କ ଭିତରେ ଥିବା ନେଗେଟିଭ୍ ସବୁ ଦୂର ହୋଇଯିବ। ଏବଂ ବନ୍ଧୁଗଣ, ଆପଣଙ୍କ ଅତି ଶୁଭ ସମୟ ଆସୁଥିବାରୁ ଆପଣମାନେ ଅଚାନକ ଭାବରେ ଧନ ଲାଭ ପ୍ରାପ୍ତି କରିବାକୁ ଯାଉଛନ୍ତି ଏବଂ ବନ୍ଧୁଗଣ, ଆପଣଙ୍କର ଅଟକି ଯାଇଥିବା ସମସ୍ତ କାର୍ଯ୍ୟ ଏବେ ସୁଦ୍ଧା ସମ୍ପୂର୍ଣ୍ଣ ରୂପେ ସଫଳତା ହେବା ପାଇଁ ଯାଉଛି। ଫ୍ରେଣ୍ଡସ୍, ଏବେ ଆସନ୍ତୁ ଜାଣିବା ଆପଣଙ୍କ ଲଭ୍ ଲାଇଫ୍ର ରିଲେସନସିପ୍ରେ କିପରି କଟିବ।
ଫ୍ରେଣ୍ଡସ୍, ଆପଣଙ୍କ ରିଲେସନସିପ୍ରେ ବହୁତ ବଡ଼ ଖୁସି ଖବର ମିଳିବା ପାଇଁ ଯାଉଛି, ଯାହାଦ୍ୱାରା ଆପଣଙ୍କ ସମ୍ପର୍କକୁ ନେଇ ଆପଣଙ୍କ ପରିବାର ବହୁତ ଖୁସି ରହିବେ ଏବଂ ଆପଣଙ୍କୁ ବହୁତ ବଡ଼ ଖୁସି ଖବର ମିଳିବା ସହିତ ଆପଣଙ୍କର ଲଭ୍ ଲାଇଫ୍ରେ ସକ୍ସେସଫୁଲ୍ ହେବାକୁ ଯାଉଛନ୍ତି। ତେବେ ପାରିବାରିକ ସମ୍ପର୍କରେ, ସ୍ୱାମୀ ସ୍ତ୍ରୀଙ୍କ ସମ୍ପର୍କରେ ବହୁତ ବଡ଼ ନିବିଡ଼ତା ସମ୍ପର୍କ ରହିବ ଏବଂ ବହୁତ ଭଲ ଖୁସି ମତାମତ ରହିବ ଏବଂ ପରିବାରର ସୁଖ ସମୃଦ୍ଧି ଲାଗି ରହିବ। ଏବଂ ଫ୍ରେଣ୍ଡସ୍, ଆପଣ କୌଣସି ଏକ ନୂଆ ସମ୍ପର୍କରେ ସମ୍ପୃକ୍ତ ହେବା ପାଇଁ ଯାଉଛନ୍ତି ଏବଂ ପରିବାରରେ ଛୋଟ ପିଲାଙ୍କ ମଧ୍ୟ ଓ ଗୁରୁ ଗୁରୁଜନଙ୍କ ମଧ୍ୟରେ ବହୁତ ବଡ଼ ପରିବର୍ତ୍ତନ ଦେଖିବାକୁ ମିଳିବ। ତେବେ ବନ୍ଧୁଗଣ, ଆପଣମାନଙ୍କର ସମସ୍ତ ଅସୁବିଧା ଦୂର ହେବାକୁ ଏବେ ଲାଗିବ। ଆପଣମାନଙ୍କର ଅଟକି ଯାଇଥିବା ସମସ୍ତ କାର୍ଯ୍ୟ ସଫଳତା ହେବା ପାଇଁ ଯାଉଛି। ଏବଂ ବନ୍ଧୁଗଣ, ଆସନ୍ତୁ ଜାଣିବା ଆପଣଙ୍କର ବିଜନେସ୍ ଲାଇଫ୍। ବିଜନେସ୍ ଲାଇଫ୍ରେ ବର୍ତ୍ତମାନ ସୁଦ୍ଧା ଆପଣଙ୍କର ଛୋଟ ମୋଟ ବିଘ୍ନ ଦେଖାଯାଇପାରେ ଏବଂ ସେଥିପାଇଁ ଧ୍ୟାନ ଦିଅନ୍ତୁନି। ଆପଣଙ୍କର ପ୍ରତିଷ୍ଠା ଏବଂ ଆପଣଙ୍କର ପରିଶ୍ରମ ବଳରେ ଆପଣମାନେ ବହୁତ ଆଗକୁ ବଢ଼ିବେ ଏବଂ ବିଜନେସ୍ରେ ବହୁତ ଭଲ ଲାଭ କରିବା ପାଇଁ ଯାଉଛନ୍ତି। ଏବଂ ଆପଣଙ୍କର ପୂର୍ବରୁ କୌଣସି ଚାକିରି କରିଥିଲେ, ତେବେ ଆପଣଙ୍କ ଚାକିରିରେ ପଦ ଉନ୍ନତି ହେବା ସହିତ ବହୁତ ବଡ଼ ଖୁସି ଖବର ମିଳିବା ପାଇଁ ଯାଉଛି। ତେବେ ବନ୍ଧୁଗଣ, ଏହା ଥିଲା ଆପଣମାନଙ୍କ ପାଇଁ ଆଜିର ରାଶିଫଳର ବିଷୟଟି। ତେବେ ବନ୍ଧୁଗଣ, ଆଜିର ଏହି ରାଶିଫଳ ବିଷୟଟି କିପରି ଲାଗିଲା, ଆପଣମାନଙ୍କୁ ଅନୁରୋଧ ଯେ କମେଣ୍ଟ ବକ୍ସରେ ଛୋଟିଆ କମେଣ୍ଟ ଲେଖିବା ପାଇଁ ଜୟ ଶ୍ରୀରାମ, ଜୟ ଶ୍ରୀକୃଷ୍ଣ କେବେ ବି ଭୁଲିବେନି ଏବଂ ଓଁ ନମଃ ଶିବାୟ ଲେଖିବା ପାଇଁ କଦାପି ଭୁଲନ୍ତୁ ନାହିଁ। ଭଗବାନଙ୍କ ଦୟାରୁ ଆପଣଙ୍କ ଓ ଆପଣଙ୍କ ପରିବାର ସଦା ସର୍ବଦା ଏମିତି ଖୁସିରେ ରଖିଥାନ୍ତୁ। ତେବେ ରହିଲି ବନ୍ଧୁଗଣ, ନମସ୍କାର, ଜୟ ଜଗନ୍ନାଥ।